So hello many students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ରହୁଛି ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁମାନେ କି କ୍ଲାସ୍ 6ରେ ପଢ଼ୁଛନ୍ତି ଏବଂ ସେମାନେ ଯେଉଁମାନେ ପିରିୟଡ଼ିକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆଜି ଭିଡ଼ିଓ ରହୁଛି। ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି ଆଉ ପିରିୟଡ଼ିକ୍ ଟେଷ୍ଟ 3 ଦେବାକୁ ଯାଉଛନ୍ତି, ତ ତାଙ୍କର ସିଲାବସ୍ କ'ଣ ରହୁଛି, ଅଲରେଡ଼ି କେବେ ଏକ୍ଜାମ୍ ହେବ, ତାହା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ଭିଡ଼ିଓ ସେକ୍ସନକୁ ଦେଖିପାରିବେ। ଏବଂ ଆଜି ରହୁଛି ମ୍ୟାଥମେଟିକ୍ସ ଇମ୍ପୋର୍ଟାଣ୍ଟ ଚାପ୍ଟର ଡେସିମାଲର MCQ test ରହୁଛି 8.1 ଆଉ 8.2ର। ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିଲେ କମେଣ୍ଟରେ କମେଣ୍ଟ ଗୋଟେ କରିଦେବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆମ ଅନଲାଇନ୍ କୋଚିଂରେ ଯୋଗ ଦେବା ପାଇଁ, ତାହେଲେ ମଧ୍ୟ ଅନଲାଇନ୍ କୋଚିଂକୁ ଆସିପାରିବେ। ଅନଲାଇନ୍ କୋଚିଂରେ ଡେଲି ଏଇଭଳି କ୍ୱେଶ୍ଚନ୍ ଆମର ଡିସ୍କସନ୍ ଚାଲୁଛି, ପାଠ ବି ପଢ଼ା ହେଉଛି, ସବୁ ଜିନିଷ ଠିକ୍ଠାକ୍ ଚାଲୁଛି। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ଜାଣନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଏବଂ କେଉଁ ଟାଇପ୍ର କ୍ୱେଶ୍ଚନ୍ ବି ଆସିବ। ପ୍ରାକ୍ଟିସ୍ କରନ୍ତୁ, ଭଲ ମାର୍କ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ଦେଖିବା decimals class 6 MCQ questions with answers, choose the correct option. Decimal ଯେଉଁ ରହୁଛି, କ୍ୱେଶ୍ଚନ୍ ଆନ୍ସର୍ ତାର ଅଛି। ଆମର କିଛି କ୍ୱେଶ୍ଚନ୍ ଅଛି, MCQ question ଆଣିଛି, କିଛି ମ୍ୟାଚ୍ the following ଆଣିଛି, କିଛି ଫିଲ୍ ଇନ୍ the blanks ବି ଆଣିଛି। ତ ସବୁଗୁଡ଼ା ପ୍ରାକ୍ଟିସ୍ କରିବା, ତାର କରେକ୍ଟ ଅପସନ୍ ଗୁଡ଼ା ଚୁଜ୍ କରିବା ଏବଂ ଠିକ୍ ଉତ୍ତରକୁ ଦେବାକୁ ଚେଷ୍ଟା କରିବା। ଓକେ, ତ ତାର ଆନ୍ସର୍ ବି ମୁଁ ଦେଇଛି, ତୁମେ ଆଗେ ଚେଷ୍ଟା କର ଆନ୍ସର୍ କ'ଣ ହେବ, ଆନ୍ସର୍ ଦେବ। ଆନ୍ସର୍ ଦେଇସାରିଲା ପରେ ଦେନ୍ ତାପରେ ଆନ୍ସର୍କୁ ଦେଖିବି, ମ୍ୟାଚ୍ କରିବ, ଠିକ୍ ହେଲା କି ଭୁଲ ହେଲା। ଓକେ, ତ ଏଇଭଳି ପ୍ରାକ୍ଟିସ୍ କରିବା ନିଶ୍ଚିତ ଭାବରେ। ଦେଖନ୍ତୁ କ୍ୱେଶ୍ଚନ୍, ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଦେଇଛି, କ'ଣ ଦେଇଛି ଆମର? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, what is the place value of 9 in the given decimal 19.4? ତ ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବେ ଭିଡ଼ିଓକୁ ସେୟାର ବି କରିଦେବ। ଓକେ, ତୁମ ଇଚ୍ଛା ଯାହା କରିବ। ଏବଂ ମୋର ଅନଲାଇନ୍ କୋଚିଂ ବି ରହୁଛି, ବେନିଫିଟ୍ ରହୁଛି ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବେ ଦେଖିବେ ଭିଡ଼ିଓ। ଏଇଭଳି ଭିଡ଼ିଓ ଡେଲି କ୍ଲାସ୍ରେ ଆପଣଙ୍କୁ ଦିଆଯାଉଛି। ଇଏ ହେଉଛି ମୋର କଣ୍ଟାକ୍ଟ ନମ୍ବର, ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ଅନଲାଇନ୍ କୋଚିଂ ବିଷୟରେ ସବୁକିଛି ଜଣାଇ ଦିଆଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, what is the place value of 9 in the given decimal 19.4? 19.4 ଅଛି ଏଠି, 9ର ଡେସିମାଲ୍ କେତେ ବା 9ର ପ୍ଲେସ୍ ଭ୍ୟାଲୁ କେତେ? 9ଟା କେଉଁ ପ୍ଲେସ୍ ଦେଖ ଅଛି ଏଇଟା, ଆମେ କହୁଛନ୍ତି 19.4। ଓକେ, ଡେସିମାଲ୍ ପରେ ତ ସେଇଟା ଅଲଗା। 9 ଅଛି କେଉଁଠି? ଏଇଟା ହେଉଛି ଟେନ୍ସ ପ୍ଲେସ୍, ଏଇଟା ହେଉଛି ୱାନ୍ସ ପ୍ଲେସ୍। ତ 9ଟା କେଉଁଠି ଏଥିରେ? ୱାନ୍ସ ପ୍ଲେସ୍ ଅଛି। So option number A is the right answer. Question number 1 answer ହେଉଛି ଅପସନ୍ ନମ୍ବର 1 ବା option number A is the right answer. Clear? ବୁଝିହେଲା? Very good. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ। What is the place value of 1 in the given? ଆଚ୍ଛା, ଏଠି ଗୋଟେ ଦେଇଛି। ଆଚ୍ଛା, 1 ପ୍ଲେସ୍ ଭ୍ୟାଲୁ କ'ଣ? ଆଚ୍ଛା, ଏଇଟା ମିଷ୍ଟେକ୍ ଟିକେ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି କ୍ୱେଶ୍ଚନ୍ଟା ଟିକେ। ଆଚ୍ଛା, ଓକେ, ଦେଖିଦେବା, ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଦେଖିଦେବା। 7.12। ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନ୍ଟା ଅଛି 7.12, ଏଥିରେ 1ର ପ୍ଲେସ୍ ଭ୍ୟାଲୁ କେତେ ଦେଖିବା। 7.12 ଲେଖାଯାଇଛି, ସେ 1ର ପ୍ଲେସ୍ ଭ୍ୟାଲୁ କେତେ? ଆମେ ଜାଣିଛନ୍ତି ଏଠି ଯେଉଁ ରହିବ କ'ଣ ହେବ? ଏଠି ରହିଲା, ଆମେ ଜାଣିଛନ୍ତି 1 ରହେ, ତାପରେ 10, ତାପରେ 100, ଏମିତି ରହେ। ଡେସିମାଲ୍ ରହିଲା, ଏପଟେ କ'ଣ ରହିବ? ଟେନ୍ସ ରହିବ, 1 କିଛି ରହିବନି ଏଠି ଆମର, ଟେନ୍ସ ରହିବ, ତାପରେ ହଣ୍ଡ୍ରେଡ଼୍ସ ରହିବ। ଓକେ, ହଣ୍ଡ୍ରେଡ଼୍ସ ରହିବ ନା? ଆଚ୍ଛା, ଯଦି ରହିଲା ଏଠି ତ 7ଟା 1 ପ୍ଲେସ୍ରେ ରହିଲା, ଡେସିମାଲ୍କୁ ଡେସିମାଲ୍। ଟେନ୍ଥ ପ୍ଲେସ୍ରେ କ'ଣ ଅଛି? 1 ଅଛି। ତ ଟେନ୍ଥ ପ୍ଲେସ୍ରେ କେଉଁଟା ଅଛି? 1 ଅଛି ନା? ସୋ 1ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଟେନ୍ସ। ଅପସନ୍ ନମ୍ବର ସି ହେଲା ଆନ୍ସର୍। କେତେ ହେବ? ଟେନ୍ସ ହେବ, ଟେନ୍ସ। ଓକେ ପିଲାମାନେ, ତୁମମାନେ ଆଗେ ଆନ୍ସର୍ ଦିଅ, ଆନ୍ସର୍ ଠିକ୍ ହେଉଛି କି ଭୁଲ ହେଉଛି ମ୍ୟାଚ୍ କର, ତାପରେ ଆନ୍ସର୍କୁ ଦେଖିପାରିବ ଠିକ୍ ହେଲା କି ଭୁଲ ହେଲା। ଓକେ ନା? ବୁଝିହେଲା ନା? ଆଚ୍ଛା, ଭେରି ଗୁଡ୍। ଆନ୍ସର୍ ହେଉଛି ଟେନ୍ସ। ନେକ୍ସଟ କ୍ୱେଶ୍ଚନ୍, ତୁମକୁ ଟାଇମ୍ ଦିଆଯାଉଛି, 10 ସେକେଣ୍ଡ ଟାଇମ୍ ଦେଉଛି, ସେ 10 ସେକେଣ୍ଡ ଟାଇମ୍ ଭିତରେ ତୁମେ ଆନ୍ସର୍ କରିକି ଦେବାକୁ ଚେଷ୍ଟା କର। What is the decimal expansion 1 by 100 into 8? 1 by 100 into 8ର decimal expansion କେତେ ହେବ? 0.8, 8.00, 800 ନା 0.08? ତ decimal expansion 1 by 100 into 8, ତା ମାନେ କେତେ ହେଲା? 8 by 100। 8 by 100କୁ ଆମେ ଡେସିମାଲରେ କନଭର୍ଟ କରିବା। ଡେସିମାଲରେ କନଭର୍ଟ କଲେ ତ ଡେସିମାଲ ୱାନ୍ରେ ଦୁଇଟା ଜିରୋ ଅଛି, ତ ଡେସିମାଲ ପରେ କେତେଟା ନମ୍ବର ରହିବ? ଦୁଇଟା ନମ୍ବର ରହିବ। ଦୁଇଟା ନମ୍ବର ରହିବ ନା? ତ ସି ଅପସନ୍ କଦାପି ହେବନି କି ବି ଅପସନ୍ କଦାପି ହେବ ନାହିଁ। ଡେସିମାଲ ପରେ କେତେଟା ନମ୍ବର ରହିବ? ଦୁଇଟା ନମ୍ବର ରହିବ। ଏଠି ଗୋଟେ ନମ୍ବର ଅଛି, ଏ ବି ହେବନି। ଏଠି କେତେଟା ଅଛି? ଦୁଇଟା ଅଛି ନା? So option number D is the right answer. ବୁଝିହେଲା କେମିତି ହେଲା? ଆମେ ଜାଣିଛନ୍ତି ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି, ସୋ that decimal ପରେ ଦୁଇଟା ରେଡ଼ି ଆସିବ। ଗୋଟେ ଜିରୋ ଲେଖିଦେବା ଆଉ ଗୋଟେ ଏଇଟ୍ ଲେଖିଦେବା। ସୋ ହେଇଗଲା 0.08। That is the right answer. Clear ନା? ଓକେ ନା? ଭେରି ଗୁଡ୍ ନା ବଚ୍ଚା ପାର୍ଟି? ବହୁତ ହି ବଢ଼ିଆ। କିପ୍ ଇଟ୍ ଅପ୍ ରେ। That the right answer of question number 3, 0.08. Okay, next question ଦେଖିବା। What is the decimal expansion of decimal 1 by 1000 into 9? 1 by 1000 into 9 ର decimal expansion କ'ଣ ହବ କହିଲେ ଦେଖି ପିଲାମାନେ। ଟାଇମ୍ ଦିଆ, 10 ସେକେଣ୍ଡ ଟାଇମ୍ ଦିଆଗଲା ରେ। କୁହ ଜଲ୍ଦି ଜଲ୍ଦି। 10 ସେକେଣ୍ଡ ଟାଇମ୍ ଦିଆହେଲା, 10 ସେକେଣ୍ଡ ଟାଇମ୍ ଦିଆଗଲା, 10 second. 5, 4, 3, 2, 1, 0. Complete. Complete ହେଇଗଲା ନା? ଯଦି କମ୍ପ୍ଲିଟ୍ ହେଲା ତାହେଲେ କେମିତି କରିବା? ଆଚ୍ଛା, କ'ଣ କରିବା ଦେଖ। ତ ଏଟା ହେଉଛି ନାଇନ୍ ବାଇ, ଆକୁ ଦେଖିବା ଆମେ କ'ଣ ହେବ? 9 by 1000। Okay, ତ 9 ବାଇ 1000 ଆମେ ଡେସିମାଲରେ କନଭର୍ଟ କରିବା। ଡେସିମାଲରେ କନଭର୍ଟ କଲେ କ'ଣ ହେବ? ଯେହେତୁ ୱାନ୍ ପରେ କେତେଟା ଜିରୋ? ତିନିଟା ଜିରୋ ଅଛି। ସୋ ଡେସିମାଲ ପରେ କେତେଟା ନମ୍ବର ଆସିବ? ତିନିଟା ଡିଜିଟ୍ ଆସିବ। ଡେସିମାଲ କେତେଟା ଆସିବ? ୱାନ୍, ଟୁ, ଥ୍ରୀ, ତିନିଟା ଡିଜିଟ୍। ଦେଖ କେଉଁଠି ଅଛି ଡେସିମାଲ ପରେ। ଏଠି କେତେଟା ଅଛି? ଗୋଟେ ଅଛି, ଏ କଥା ହେବନି। ଏଠି କେତେଟା ନାହିଁ। ଓକେ, ଏଠି ଡି ଅପସନ୍ରେ ଦୁଇଟା ଅଛି। ତାହେଲେ କେଉଁଟା ହେବ? Option number C. Decimal ପରେ ତିନିଟା ଡିଜିଟ୍ ହେବ। ତ ତିନିଟା ଡିଜିଟ୍ ଅଛି ନା? 009. That is the right answer. ବୁଝିହେଲା ପିଲାମାନେ? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆ। କିପ୍ ଇଟ୍ ଅପ୍ରେ, ଗ୍ରୋ ଅପ୍ରେ, ସାବାସରେ। ଯଦି ଏଇଭଳି ଲାଟେଷ୍ଟ କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ବା ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ୍ ଆପଣ ପାଇଯିବେ, ସେଠି ବି ଜଏନ୍ କରନ୍ତୁ। କିମ୍ବା ଆମର ଯଦି ଡାଇରେକ୍ଟ କଣ୍ଟାକ୍ଟ ବା କଣ୍ଟାକ୍ଟ କରିକି ଆମ ଅନଲାଇନ୍ କୋଚିଂ ଯେଉଁ ଦିଆଯାଉଛି, ପିଲାମାନେ ପଢ଼ୁଛନ୍ତି, ଆପଣ ମଧ୍ୟ ଆସି ପଢ଼ିପାରିବେ, ଯୋଗ ଦେଇପାରିବେ। ତ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର, ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 5. 20 plus 9 plus 4 by 100 plus dash can be written in the decimal as. ଆଚ୍ଛା, ଆକୁ କେମିତି ଆମେ ଡେସିମାଲରେ ଲେଖିବା? ଦେଖ, ସେ କହିଛି 20 plus 9 plus 4 by 100 can be written in the decimal. ଏଇଟା ପ୍ଲସ୍ଟା ମିଷ୍ଟେକ୍ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ହେଇଯାଇଛି। ତ କ'ଣ ହେବ ରେ? ୟାକୁ ଆମେ ଲେଖିବା, କ'ଣ ହେବ? ଆମେ ଜାଣିଲେ 20ରେ 9 ମିଶିଲେ 29 ତ ହେଇଗଲା, 29 ତ ହେଇଗଲା, ହେଇଗଲା ନା? ତାପରେ ଡେସିମାଲ ପରେ କେତେ ନମ୍ବର ଲେଖିବା, ମାନେ ଡେସିମାଲ ପରେ କ'ଣ ଲେଖିବା, ସେଇଟା ହେଉଛି ମୁଖ୍ୟ ଜିନିଷ। 29 ତ ରହିବ, ତାପରେ ଡେସିମାଲ ରହିବ, ତାପରେ କ'ଣ ଲେଖିବା? ପିଲାମାନେ କର ଜଲ୍ଦି ଜଲ୍ଦି, ଟାଇମ୍ ଦିଆଗଲା 10 second. 10, 9, 8, 7, 6, 5, 4, 3, 2, 1, 0. Okay, 0, 1, 2, 3, 4, 5, 6, 7, 8, 9, 10. Complete. କୁହ ଏବେ ଜଲ୍ଦି କୁହ। ଆଚ୍ଛା, କେମିତି କ'ଣ କରିବ ଦେଖ। ତମେ କ'ଣ କରିବା ନା, ଦେଖ ଏଠି ଦେଇଛି 29। ଆଚ୍ଛା, okay, just minute. ହଁ, ତ କ'ଣ କରିବା? 29 ମିଶିଲେ 29 ତ ହେଇଗଲା। ତାପରେ ଡେସିମାଲ ଆସିବ। ଡେସିମାଲ ଆସିଲେ 4 ବାଇ 100। 100 ଆସିବ ମାନେ କେତେଟା ପ୍ଲେସ୍ ଆସିବ? ଦୁଇଟା ପ୍ଲେସ୍ ଆସିବ ନା? ଦେଖ କେଉଁଠି ଅଛି। ଏଇଟା ତ ସି ଅପସନ୍ ନାହିଁ, ଡେସିମାଲ ନାହିଁ, ଏଇଟା ହେବନି। ଡେସିମାଲ ଚାରିଟା ପ୍ଲେସ୍ ଅଛି, ଏ ବି ହେବନି। ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି। ତ ଫାଷ୍ଟ ଗୋଟେ କ'ଣ ଦେଖ, ଜିରୋ ଆସିବ, ତାପରେ କେବଳ ଗୋଟେ ନମ୍ବର ଅଛି ଫୋର୍, ଫୋର୍ ଆସିବ। ତ କେଉଁଟା ହେବ? Option number A is the right answer. 29.04 is the latest, is the right answer. ବୁଝିହେଲା? ତ ଏଇଭଳି କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବ, ନିଶ୍ଚିତ ଭାବେ ସମସ୍ତଙ୍କୁ ବେନିଫିଟ୍ ହେବ। କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିନିଅ, ଆରାମସେ ଦେଖିନିଅ ଭିଡ଼ିଓକୁ, ପୁରା ଭିଡ଼ିଓ ଦେଖିନେବ। ଓକେ, ନେକ୍ସଟ କହିଛି ତ decimal form 7 by 10 plus 6 by 100 plus 4 by 1000 can be written as. ୟାକୁ ଡେସିମାଲ ଫର୍ମ ଲେଖିବା, କ'ଣ ହେବ? ଡାଇରେକ୍ଟଲି ଆମେ ଆଡ଼୍ କରିକି ଲେଖିପାରିବା କିମ୍ବା କନଭର୍ଟ କରିକି ଲେଖିବା। ଓକେ, କୁହ କ'ଣ ହେବ ରେ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି ପିଲେ କୁହ ରେ, ଜଲ୍ଦି ଜଲ୍ଦି। Time, time taken, time taken. ଜଲ୍ଦି ଜଲ୍ଦି କୁହ।
1, 2, 3, 4, 5, 6, 7, 8, 9, 10। ଜଲ୍ଦି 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 ଜଲ୍ଦି, be ready, be ready, be ready, fast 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 fast, ଜଲ୍ଦି ଜଲ୍ଦି। ସ୍କ୍ରାଚ୍ କରିଦେଲି, ସ୍କ୍ରାଚ୍ କରିଦେଲି। ନାଇଁ ନାଇଁ ନାଇଁ, ଜଲ୍ଦି ଜଲ୍ଦି କୁହ। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ଓକେ, ଦେଖ ତ 7/10କୁ ଆମେ ଦେଖିବା, ଡେସିମାଲ୍ ଲେଖିବା, କେତେ ହେବ? ଡେସିମାଲ୍ ପରେ ଗୋଟେ ନମ୍ବର ହିଁ ରହିବ ନା, ଗୋଟେ ଜିରୋ ଅଛି ନା, ସୋ 0.7। ଏଠି କେତେ ଅଛି? ଦୁଇଟା ଜିରୋ ଅଛି, ଡେସିମାଲ୍ ଦୁଇଟା ରହିବ, 0.06। ଏଠି କେତେ ଅଛି? ତିନିଟା ଅଛି, ତିନିଟା ରହିବ, 0.004। ବାସ୍, ସରିଲା। ବର୍ତ୍ତମାନ ଆକୁ ଆଡ଼୍ କରିବା। ଦେଖ, ଜିରୋ ପଏଣ୍ଟ ତ ରହିଗଲା, ଫାର୍ଷ୍ଟ 7 ଆସିବ, ତାପରେ 6 ଆସିବ, ଦେନ୍ 4 ଆସିବ, କାରଣ ଲାଷ୍ଟକୁ ଅଛି। ସେକେଣ୍ଡ ଏଠି ଜିରୋ ଅଛି, ଏଠି 6 ଅଛି, ଫାର୍ଷ୍ଟ ଏଠି ଜିରୋ ଅଛି, ଏଠି ଜିରୋ ଅଛି, ଏଠି 7 ଅଛି। So 0.764 is the right answer. Option number C is the right answer. ବୁଝିହେଲା ପିଲାମାନେ? ଆରାମସେ ବୁଝିହେଲା ନା? ଭେରି ଗୁଡ୍ ବଚାପଟି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 7। 700 plus 20 plus 5 plus 9 by 100 can be written in decimal form. ଆକୁ କେମିତି ଆମେ ଡେସିମାଲ ଫର୍ମରେ ଲେଖିବା? ଯଦି କୁହ ପିଲାମାନେ, କେମିତି ଲେଖିବା? 700 plus 20 plus 5 plus 9 by 100 can be written in। ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେତେବେଳେ କ୍ୱେଶ୍ଚନ୍ ଦେଖୁଛ, ଆଗେ କମେଣ୍ଟ କର କେତେ ହେବ ଆନ୍ସର୍। କମେଣ୍ଟ ଦେଇସାରିବ, ତାପରେ ମୁଁ ଆନ୍ସର୍ ଯେତେବେଳେ କହୁଛି ମ୍ୟାଚ୍ କରିବ, ଦେଖିବା ତୁମ ଠିକ୍ ହେଲା ନା ଭୁଲ ହେଲା। ବୁଝିଲା ପିଲାମାନେ? ଯଦି ଭୁଲ ହେଲା, ବୁଝିବାକୁ ଚେଷ୍ଟା କରିବ ଏବଂ ବୁଝିଯିବ ଭଲ ଭାବରେ। କ୍ଲିଅର୍ ନା ପିଲାମାନେ? ବହୁତ ବଢ଼ିଆରେ, ଭେରି ଗୁଡ଼ ବଚାପାଟି, ସାବାସରେ। ଦେଖ, 720 ଆଉ 5, ଏଇ ତିନିଟାକୁ ଆମେ ଆଡ଼୍ କରିଦେବା, କେତେ ହେବ? 725 ତ ହେଇଗଲା ନା? ହେଇଗଲା ନା? ପ୍ଲସ୍ ଏଠି ଯେଉଁ 9 ବାଇ 100 ଦେଇଛି, ୟାକୁ ଡେସିମାଲ୍ କରିବା। ୟାକୁ ଯଦି ଡେସିମାଲ୍ କରିବା ଆମେ, ଦେଖ, ୟାକୁ ତ ଆମର 725 ତ ରହିବ ନା। ଆକୁ ଦେଖି ଆମେ ଅପସନ୍ ଡିକୁ କାଟିପାରିବା, ଅପସନ୍ ସିକୁ କାଟିପାରିବା। ଦୁଇଟା କାଟିଦେଲେ ନା ମୁଁ, ବାସ୍। ଅପସନ୍ ଏ ହେବ ନା ଅପସନ୍ ବି ହେବ, ଆମେ ଦେଖିବା। ତ 9 ବାଇ 100 ଅଛି ନା, ତ ଡେସିମାଲ୍ ପରେ କେତେଟା ନମ୍ବର ରହିବ ରେ? ଦୁଇଟା ନମ୍ବର ରହିବ। ଗୋଟେ 9 ତ ଅଛି, ତାହେଲେ ଆଉ ଗୋଟେ କ'ଣ ଲେଖିବା? 0 ଆଉ 9। ତାହେଲେ ଆଡ଼୍ କରିଦେଲେ କେତେ ହେବ? 725.09। କେଉଁଟା ହେବ ଆନ୍ସର୍ରେ? ଆନ୍ସର୍ ହେବ option number A. Option number A is the correct answer. Option number A is the correct answer. Clear ନା? ବହୁତ ହି ବଢ଼ିଆରେ, ସାବାସରେ ବଚାପଟି, ଭେରି ଗୁଡ଼୍ ରେ। ସୋ କ୍ୱେଶ୍ଚନ୍ ନମ୍ବର 7 ଗଲା। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 8 ଦେଖ। 108.56 can be written in words as। 108.56 କୁ ଆମେ କ'ଣ କରିବା? ତାକୁ ଆମେ ଲେଖିବା, ୱାର୍ଡ଼ରେ ଲେଖିବା, କ'ଣ ହେବ କୁହ? କେଉଁଟା ହେବ ରାଇଟ୍ ଆନ୍ସର୍? କମେଣ୍ଟ କର, କେଉଁଟା ରାଇଟ୍ ଆନ୍ସର୍ ହେବ? ବି ଫାଷ୍ଟ। ଜଲ୍ଦି ଜଲ୍ଦି କରିଦିଅ ରେ ପିଲାମାନେ, ବଚ୍ଚା ପାଟି, ଜଲ୍ଦି ଜଲ୍ଦି କରିଦିଅ ରେ। 108 ତ ଲେଖାଯାଇଛି ନା? 108 ତ ଲେଖାଯାଇଛି ନା? ମୁଁ କ'ଣ ପଢ଼ିଲି? 108.56 ପଢ଼ିଲି ନା? ଆଚ୍ଛା, ଆମେ ଡେସିମାଲ ପରେ କ'ଣ ପଢ଼ନ୍ତି ରେ? ଡେସିମାଲ ପରେ ନମ୍ବରକୁ ଆମେ ଗୋଟି ଗୋଟିକି ପଢ଼ନ୍ତି, ଦୁଇଟା ଯୋଡ଼ିକି ପଢ଼ନ୍ତି କି? ଜମା ପଢ଼ନ୍ତିନି। 56 ପଢ଼ନ୍ତି ନା? 56 କଦାପି ହେବ ନାହିଁ। ତ 56 ଦେଖ କେଉଁଠି ଅଛି। ଏଠି 56 ଅଛି, ଏଇଟା ରଙ୍ଗ ହେଇଗଲା। ଏଠି ବି 56 ଅଛି, ଇଏ ବି ରଙ୍ଗ ହେଇଗଲା। ତାହେଲେ ରହିଲା କେଉଁଟା? ବି ରହିଲା, 108.56। ତ କେଉଁଟା ହେବ? ବି ଅପସନ୍ ରାଇଟ୍ ଆନ୍ସର୍ ହେଲା। ଏଠି ବି 10,000 ଲେଖାଯାଇଛି, ଇଏ ବି କଦାପି ହେବନି। ଓକେ, ସେଟା ବି ହେଲାନି, ରହିଲା ବି ଅପସନ୍ଟା ଠିକ୍ ଉତ୍ତର। ନନ୍ ଅଫ୍ the ତ ନୁହେଁ। ତ କେଉଁଟା ହେଲା? Option number B is the right answer, 108.56। Clear ନା ବଚ୍ଚାପାଟି? ଭେରି ଗୁଡ୍ ଡେ, ବୁଝିହେଲା ନା ଆରାମସେ ବ୍ୟବହାରରେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଦେଖ। 5.008 ନା କ'ଣ ଲେଖା ହେଇଛି? ହଁ, ଆଚ୍ଛା, ୟାକୁ ଡେସିମାଲରେ ଲେଖାଯାଇ, ୟାକୁ ଲେଖାଯାଇଛି ୱାର୍ଡ଼ରେ, ତାକୁ ଡେସିମାଲରେ କନଭର୍ଟ କଲେ କ'ଣ ହେବ କୁହ? ଏଠି ତ 5 ଅଛି ନା? 5 କେବଳ ଓନ୍ଲି ଗୋଟେ ଡିଜିଟ୍ ଅଛି, 5 ଅଛି। 5000 କେଉଁଠି ଆସିବ ଏଠି? ହେବ କି? ଜମା ହେବନି। ଆନ୍ସର୍ ଦିଅ ଜଲ୍ଦି ଜଲ୍ଦି, ବହୁତ easy question. Good good, very good ବଚାପାଟି, ବହୁତ ହି ବଢ଼ିଆ, ସାବାସରେ। ଆଚ୍ଛା, ଦେନ୍ 5.8 ଲେଖା ହେଇଛି କିରେ? 8 ତ ଲେଖା ହେଇନି। 50 କେଉଁଠି ଆସିଲା ରେ? 50 ତ ନାହିଁ ଏଠି, ଇଏ ତ ହେବନି। ତାହେଲେ କ'ଣ ହେବ? 5.008, 5.008। ସରିଲା କଥା, ଆଉ କ'ଣ? Option number D is the right answer. ଏମିତି କଲେ ପରୀକ୍ଷାରେ ଏଇଆ ହିଁ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ, ସବୁଗୁଡ଼ା ଆମର ଠିକ୍ ହେଇଯିବ। ଓକେ ପିଲାମାନେ, ଭଲସେ ପଢ଼। ପିରିୟଡ଼ିକ୍ ଟେଷ୍ଟ 3ରେ ବଢ଼ିଆ ମାର୍କ ରଖ। ଆମ ପିଲାମାନେ ବଢ଼ିଆ ମାର୍କ ରଖୁଛନ୍ତି ସବୁ, ତୁମେ ବି ରଖିବାକୁ ଚେଷ୍ଟା କର। ତ ଦେଖିବାକୁ ଚାହିଁବି କାହାର କେତେ ମାର୍କ ଅଛି ହାଫ୍ ଇୟର୍ଲି ଏକ୍ଜାମ୍ରେ। ଆସିଯାଉ ପ୍ରୋଗ୍ରେସ୍ କାର୍ଡ଼, ମୁଁ ଦେଖେଇଦେବି ଆମ ପିଲାଙ୍କର, ଆମ କୋଚିଂ ଯେଉଁ ପିଲାମାନେ ପଢ଼ୁଛନ୍ତି କାହାର କେତେ ମାର୍କ ଅଛି ଆପଣଙ୍କୁ ଦେଖେଇଦେବି ମୁଁ ସବୁଗୁଡ଼ା। Okay, question number 10, which of the following point lies between 0.1 and 0.2? ଆଚ୍ଛା, 0.1 ଆଉ 0.2 ମଧ୍ୟରେ କେଉଁ ନମ୍ବରଟା ଆସିବ? 0.1 ଅଛି, 0.2 ଅଛି, ୟାଙ୍କ ମଝିରେ କିଏ ଆସିବ କୁହ? କିଏ ମଝିରେ କିଏ ଆସିବ? ହଁ, ଏଇଟା ଗୋଟେ କଥା, ଆଙ୍କ ମଝିରେ କିଏ ଆସିବ ଜାଣିପାରିବାନି। 0.1, 0.2, ହଁ ଏଇଟା କଥା। ଆମ ଘର ଆଉ ଆମ ସାହିରେ ରାଜୁ ଘର ଘର, ଆମ ମଝିରେ କ'ଣ ଆସିବ? ଆମ ମଝିରେ ଆସିବ ବିକାଶର ଘର ଆସିବ, ଆଉ କ'ଣ? ଏଇ ତ କଥା, ଆଉ କ'ଣ? ସେମିତି 0.1, 0.2, ତା ମଝିରେ ଏଠି ତ 1 ଅଛି, ଏଠି ତ 2 ଅଛି, ମଝିରେ ପୁଣି 1 2 ମଝିରେ କ'ଣ ଅଛି କିରେ? ଭାବ ଭାବ ଭାବ, କ'ଣ ହବରେ, କ'ଣ ହବରେ? ଭାବି ପକାଅ, ଭାବି ପକାଅ। ଆଚ୍ଛା, ତ 0.1 ଅଛି, 0.2 ଅଛି, 0 0 ମାନେ 0 0 0 ରହିବ। ଏଇ 1 ଆଉ 2 ମଝିରେ କ'ଣ ଅଛି ଆମେ ଦେଖିବା। ତ ଏଠି 0, ଏଠି 0 ଅଛି, ଏଠି 1 କେମିତି ଆସିଲା କି? ଡି ହେବ କିରେ? 1 ଆସିଲା କେଉଁଠି ହେବ? ହେବନି। ଏଠି କ'ଣ 10 ଆସିଲାଣି, ଇଏ କ'ଣ ହେବ? ଜମା ହେବନି। ଏଠି ପୁଣି କ'ଣ 1 ଆସିଲାଣି, ଇଏ କ'ଣ ହେବ? ଜମା ହେବନି। 0 ଅଛି ନା? Very good. ତ 1 ଆମେ କ'ଣ କରୁଛନ୍ତି? 0.11, 0.12 ଏମିତି ଲେଖୁଛନ୍ତି କି ନାହିଁ? 0.13, 0.14 ଏମିତି ଅଛି କି ନାହିଁ? ତ 0.15, 0.16, 0.17, 0.18, 0.19, ଦେନ୍ ଆସିବ 0.20 ବା 0.2। So option number A is the right answer. ବୁଝିପାରିଲ ପିଲାମାନେ? ଆରାମସେ ବୁଝିପାରିଲ ନା? ଯଦି ବୁଝିପାରିଲ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ସେୟାର କରିନିଅ। ଏବଂ ଯେଉଁମାନେ ଆମର ଅନଲାଇନ୍ କୋଚିଂରେ ଆସିକି, ଯେଉଁମାନେ ଗରିବ ପିଲାମାନେ ବା ଯେଉଁମାନେ ପାଠ ପଢ଼ିବାକୁ ସୁଯୋଗ ପାଇପାରୁନାହାନ୍ତି ବା ଯେଉଁମାନଙ୍କ ପାଇଁ ଟ୍ୟୁସନ୍ ଫ୍ୟାସିଲିଟି ନାହିଁ, ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯାଇଛନ୍ତି, ସେମାନଙ୍କ ପାଇଁ ରହୁଛି ଆମର ଅନଲାଇନ୍ କୋଚିଂ ରହୁଛି, ବହୁତ ହି ଲୋ କଷ୍ଟରେ ରହୁଛି। ଦେଖନ୍ତୁ, କ୍ଲାସ୍କୁ ଆସନ୍ତୁ, ଜାଣନ୍ତୁ ଏବଂ ଭଲ ଭଲ ଲାଗିଲେ ନିଶ୍ଚିତ ଭାବରେ କୋଚିଂ କ୍ଲାସ୍ରେ ଯୋଗ ଦିଅନ୍ତୁ। ବୁଝିହେଲା ନା? Thank you. ଦେଖିବା ତାପରେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10 ସରିଗଲା। Question number 11, the place value of 5 in 20.5. 20.5ରେ 5ର place value କେତେ? 5ର ପ୍ଲେସ୍ ଭ୍ୟାଲୁ 5ଟା କେଉଁଠି ଅଛି ମୁଁ କହିଥିଲି ରେ? ଏପଟଟା କ'ଣ ହେବ? ଟେନ୍ସ ନା? ଟେନ୍ଥ ନା? ଏଇଟା ତ 1, ଏଇଟା ତ 10, ତ 5 କଥା ବି ହେବ କି ହେବନି ନା? ଓକେ ନା? ବୁଝିଲା ନା? ଆରାମସେ କରୁଛ ନା? କର ଜଲ୍ଦି ଜଲ୍ଦି। 50 ହେବ କି? 50 ବି ହେବ ନାହିଁ। ତ 5/10 ହେବ ନା 5/100 ହେବ? ଡେସିମାଲ ପରେ ଗୋଟେ ନମ୍ବର ଗୋଟେ ଘର ଛାଡ଼ିକି ଅଛି ନା, ତ 5 ବାଇ କ'ଣ ଲେଖିବା? ଟେନ୍ସ ନା? ଟେନ୍ସ ମାନେ କ'ଣ? 10 ନା? ତ 5/10। Option number C is the right answer. D ହେବ ନାହିଁ। କ୍ଲିଅର? ବୁଝିହେଲା? ଆରାମସେ ବୋବାଲ କଲ, ପୁରା ବୋବାଲ ନାଇଁ ରେ? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ଭୋଜ ପହେଲି ଏ ପାଠ ବୁଝିକି ପୁରା ବୋବାଲ କରିକି କାଳୀ ପୂଜା ବୁଲିକି ଦେଖି ଦେଖି ଆସୁଛନ୍ତି। କିଏ ରେ? ଭୋଜ ଆଉ ପହେଲି। ଭୋଜ ଗୁଡ଼ାଏ ଖାଇ ଦେଇଛି, ଘଷିକି ଖାଇ ଦେଇଛି। ପହେଲି ତାର ଆଗେ ଆଗେ ଚାଲୁଛି, ଭୋଜ ଚାଲିପାରୁନି, ତାର ପଛେ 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 ଚାଲି ଚାଲି ଆସୁଛି। ଓକେ, କାଳୀ ପୂଜା ଦେଖି ବୁଲି ଖାଇକି ତାଙ୍କର ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 12, the decimal form of 30 plus 7 plus 2 by 100 is କେତେ ହେବ? 30 ପ୍ଲସ୍ 7 କେତେ ହେଲା? 37। 2 ବାଇ 100 କେତେ ହେବ ରେ? 2 ବାଇ 100 ଡେସିମାଲ ପରେ କେତେ ନମ୍ବର ରହିବ ରେ? ଦୁଇଟା ନମ୍ବର ରହିବ ନା? ଯେହେତୁ ଡେସିମାଲ 1ରେ ଦୁଇଟା ଜିରୋ ଅଛି, ସୋ there decimal ପରେ ଦୁଇଟା ନମ୍ବର ଆମର ରହିବ। ଦେଖ, ଦୁଇଟା ନମ୍ବର କେଉଁଠି ଅଛି? ଦେଖ ଦେଖ ଦେଖ, 37 ଡେସିମାଲ ପରେ ଦୁଇଟା ନମ୍ବର କେଉଁଠି ଅଛି? ଆରେ ଏଠି ତ ନାହିଁ, ଛାଡ଼ିଦିଅ। ଏଠି ବି 37 ଅଛି, ଏଠି ବି 37, ହଁ ତିନିଟା 37 ଅଛି। ଏଠି ବି ଦୁଇଟା, ଏଠି ବି ଦୁଇଟା, ଏଠି ବି ଦୁଇଟା। ଓହୋ, ଡି ଆଉ ବି ଅପସନ୍ଟା ସେମ୍ ସେମ୍ ଅଛି ରେ। ଆଚ୍ଛା ହଉ, ତ ଏଠି 2 ବାଇ 100 ମାନେ ଦୁଇଟା ନମ୍ବର ରହିବ, ଗୋଟେ ଜିରୋ ରହିବ, ଗୋଟେ 2 ରହିବ। ତ ସି ଅପସନ୍ ହେବ ନାହିଁ। ବି ଅପସନ୍ ଅଛି 37.02, ଡି ଅପସନ୍ ଅଛି 37.02। ତାହେଲେ ଦୁଇଟାଙ୍କ ଆମର ଉତ୍ତର ହେବ 37.02, ବି ଆଣ୍ଡ ଡି। ଯେଉଁଟା ଲେଖିଲେ ବି ଠିକ୍ ହେବ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଠି। ଆଚ୍ଛା, ଓକେ, ବି ଆଉ ଡି ଯେଉଁଟା ଲେଖିଲେ ବି ଠିକ୍ ଆମର ହେବ। ବୁଝିଲା ପିଲାମାନେ? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ।
ଦେଇଛି ଆନ୍ସର୍। ମୁଁ କେମିତି ଡି କରିଦେଇଛି ରେ? ଓକେ, ହଉ। ଆଚ୍ଛା ପିଲାମାନେ, ବର୍ତ୍ତମାନ MCQ ଗଲା। ବର୍ତ୍ତମାନ ଦେଖିବା ଫିଲ୍ ଇନ୍ the blanks. କ'ଣ ଦେଖିବା? ଫିଲ୍ ଇନ୍ the blanks, ଶୂନ୍ୟ ସ୍ଥାନ ପୂରଣ କରିବା। ତ write each of the following as decimals. କ'ଣ ଲେଖିବା? ଆକୁ ଡେସିମାଲ୍ସ ଲେଖିବା ପାଇଁ କହିଛି। ଆକୁ ୱାର୍ଡ଼ରେ ଦେଇଛି, ଆକୁ ଆମେ ଡେସିମାଲରେ କନଭର୍ଟ କରିକି ଲେଖିବା। ଦେଖ, ମୁଁ କ୍ୱେଶ୍ଚନ୍ ଦେଖାଉଛି। ଚାରିଟା କ୍ୱେଶ୍ଚନ୍ ଅଛି ଏଥିରେ। ହଉ, ଚାରିଟା କ୍ୱେଶ୍ଚନ୍ ଦେଖିବା କ'ଣ ହେବ ଆନ୍ସର୍। ଦେଖ, first question, 3 tens and 8 tens. 3 tens and 8 tens, ୟାକୁ ଆମେ କନଭର୍ଟ କରିବା ଡେସିମାଲରେ। ଆମେ ଜାଣିଲେ 3 ଟେନ୍ସ, 1 ଟେନ୍ସ ହେଉଛି 10। ତ 3 ଟେନ୍ସ କ'ଣ ହେବ ରେ? କୁହରେ, କମେଣ୍ଟ କର ପିଲାମାନେ। ଟାଇମ୍ ଦେଲି 10 ସେକେଣ୍ଡ, କମେଣ୍ଟ କରି ଜଲ୍ଦି କୁହ। 3 ଟେନ୍ସ କହିଲେ କେତେ ହେବ ରେ? 3 tens. Okay, very good, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଜଲ୍ଦି ଜଲ୍ଦି କରିଦିଅ ରେ ପିଲେ। ଦେଖ, 3 tens and 8 tens. 3 tens ମାନେ 30 ହେଲା ନା? 30, 8 ଟେନ୍ସ, ଟେନ୍ସ ମାନେ ଡେସିମାଲ ପରେ ଆସିବ ନା? ଡେସିମାଲ ପରେ ଟେନ୍ସ ମାନେ ଫାର୍ଷ୍ଟ ପ୍ଲେସ୍ଟାକୁ କୁହନ୍ତି ନା ଟେନ୍ସ। ତ କେତେ ହେବ ରେ? 8, 30.8 ବା 3 ଟେନ୍ସ। 3 ଟେନ୍ସ, 3 ଟେନ୍ସ ଜାଗାରେ, 10 ଜାଗାରେ 3 ଅଛି ନା, 1 ଜାଗାରେ ତ କିଛି ନାହିଁ ନା, ସେ କହିଛି ନା। ତ କ'ଣ ହେବ ଆଉ? 8 ଟେନ୍ସ। ତ 30.8 the right answer. Next question ଦେଖିବା, 304 and 500। ବହୁତ ଇଜି କ୍ୱେଶ୍ଚନ୍ ଅଛି, କରରେ। 304 and 500। ଦେଖ ଦେଖ, ମୁଁ କରୁଛି। 304, ତ 3 ଲେଖିଲେ, 100 ମାନେ 3 0 4 ହେଲା କେତେ? 304 ହେଇଗଲା ବାସ୍। ବର୍ତ୍ତମାନ ଡେସିମାଲ ପରେ କ'ଣ ଲେଖିବା? ଡେସିମାଲ ଦେଇଦେଲେ ଏଇଠି 500, ଟେନ୍ଥ ପ୍ଲେସ୍ କିଛି କହିନାହିଁ। ଯଦି ଟେନ୍ଥ ପ୍ଲେସ୍ କିଛି କହିନି, 0 ଲେଖିଦେବା। ହଣ୍ଡ୍ରେଡ଼ ପ୍ଲେସ୍ରେ କ'ଣ ଲେଖିବା? 5 ଲେଖିବା। That is the answer, 304.05। Clear ବଚ୍ଚାପାଟି? ବୁଝିହେଲା? ଆରାମସେ ବୁଝି ହେଉଛି ନା? Good. Third question, 30 and 1 tens. କ'ଣ ଦେଇଛି ରେ? 30 ଆଣ୍ଡ 1 ଟେନ୍ସ କ'ଣ ହେବ? କ'ଣ କହିଛି? 30 and 1 tens. 30 ଆଉ 1 ଟେନ୍ସକୁ ଲେଖିଲେ 30 ଲେଖିବା 1 ଟେନ୍ସ। ତ 30 ଲେଖିଦେଲେ, ଡେସିମାଲ ରହିଲା, ଟେନ୍ସ ଦେଇଛି, ହଣ୍ଡ୍ରେଡ଼୍ସ ଦେଇନି, ଟେନ୍ସ ଦେଇଛି। ଟେନ୍ସ ଜାଗାରେ 1 ଲେଖିବା, କେତେ ହେଲା? 30.1। 30 and 1 ten, 30.1। Next question number 4, 60.276। Direct ଦେଇଦେଇଛି, କିଛି ପ୍ଲେସ୍ ଭ୍ୟାଲୁକୁ ନେଇକି କହିନି, ଡାଇରେକ୍ଟ ଲେଖିବା ପାଇଁ କହିଛି। 60.276 ଲେଖିଦେବା। 60, 60 ମାନେ କେତେରେ? 6 ଆଉ 0, ତାପରେ ପଏଣ୍ଟ ଦେଇଦେଲେ କେତେ ହେବ? 2, କେତେ ହେବ? 7, କେତେ ହେବ? 6। 60.276, 60.276 is the right answer. Question number I କଲେ, double I, third I, then IV। ଏଗୁଡ଼ା ହେଉଛି ସବୁ କ'ଣ? ଫିଲ୍ ଇନ୍ the blanks. ଆରାମସେ ହେଇଗଲା। ତା ଆନ୍ସର୍ ବି ଅଛି। ଓକେ, ତାର ଆନ୍ସର୍ ବି ତଳେ ସବୁ କରାହେଇଛି। ଦେଖ, ଆନ୍ସର୍ ଗୁଡ଼ା ବି ତଳେ ସବୁ କରାଯାଇଛି। ସାର୍, PDF କେଉଁଠି ପାଇବେ ନା, କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଏ ନମ୍ବର ଯୋଗାଯୋଗ କରନ୍ତୁ। ଆମର ଅନଲାଇନ୍ କୋଚିଂରେ ପିଲାମାନଙ୍କୁ ଫ୍ରିରେ ଦିଆହେଉଛି PDF। ଆପଣ ମଧ୍ୟ ଚାହୁଁଛନ୍ତି, ଆମର ଅନଲାଇନ୍ କୋଚିଂକୁ ଆସିଯାଆନ୍ତୁ, କୋଚିଂରେ ପାଠ ପଢ଼ନ୍ତୁ ଏବଂ ସବୁ ଟପିକ୍ର ଯେଉଁ ଆପଣଙ୍କର ଫ୍ରି PDF ପାଇଯାଆନ୍ତୁ, ଫ୍ରି ନୋଟ୍ ପାଇବେ, କ୍ୱେଶ୍ଚନ୍ ଆନ୍ସର୍ ବି ପାଇବେ ଏବଂ ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚନ୍ ଆନ୍ସର୍ ବି ଏକ୍ଜାମ୍ ପୂର୍ବରୁ ପାଇଯିବେ। ଓକେ, ତ ଇଏ ଥିଲା ଆମର ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ବହୁତ ବେନିଫିଟେଡ଼ କ୍ଲାସ୍ ଗୋଟେ। ଆଗକୁ ମଧ୍ୟ ଅଛି, ଆପଣ ଦେଖିବା, ମ୍ୟାଚ୍ the following ଅଛି, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ଆମେ ପ୍ରାକ୍ଟିସ୍ କରିବା। I Hope କି ତୁମର ଏଇ କ୍ୱେଶ୍ଚନ୍ ଗୁଡ଼ା ଏକ୍ଜାମ୍ ପାଇଁ ବହୁତ ହି ବେନିଫିଟ୍ ରହିବ। ଯଦି ପିଲାମାନେ ବେନିଫିଟ୍ ରହୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ଟିକେ ସେୟାର କରିଦେବ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଆସୁଥିବ, ଟିକେ ସବସ୍କ୍ରାଇବ୍ କରିକି ଦେଖିନେବ ସବୁବେଳେ କ'ଣ କ'ଣ ଆସୁଛି। ଓକେ, ଆଚ୍ଛା।
ନେକ୍ସଟ ଦେଖିବା କ'ଣ ରହୁଛି ଆପଣଙ୍କର। କ୍ୱେଶ୍ଚନ୍ ନମ୍ବର 2 କହିଛି, convert the following decimals into lowest form of fraction. ୟାକୁ ଲୋଏଷ୍ଟ ଫର୍ମ ଅଫ୍ ଫ୍ରାକ୍ସନ୍ ଆମକୁ କନଭର୍ଟ କରିବା ପାଇଁ ସେ କହିଛି। କ'ଣ କହିଛି ରେ? ଲୋଏଷ୍ଟ ଫର୍ମ ଅଫ୍ ଫ୍ରାକ୍ସନ୍ କେମିତି କନଭର୍ଟ କରିବା ଲୋଏଷ୍ଟ ଫର୍ମ ଅଫ୍ ଫ୍ରାକ୍ସନ୍କୁ? ତ 0.8 ଦେଇଛି, ଆକୁ ଆମେ ଫ୍ରାକ୍ସନ୍ କରିବା ଆଗେ। ଫ୍ରାକ୍ସନ୍ ଲେଖିଲେ କେତେ ହେବ ଦେଖ, ଫ୍ରାକ୍ସନ୍ ଲେଖିବା କ'ଣ ହେବ ଦେଖ, 8/10। ମୁଁ ଫ୍ରାକ୍ସନ୍ କଲି କେତେ ହେଲା? 8/10। ୟାକୁ ପୁଣି ଲୋଏଷ୍ଟ ଫର୍ମକୁ ଆଣିବା। ତ 8/10କୁ ଲୋଏଷ୍ଟ ଫର୍ମ ଆଣିକି ରଖିଲେ କ'ଣ ହେବ ନା, ଆମେ ଜାଣିଛନ୍ତି ଯେ ନ୍ୟୁମେରେଟର ଡିନୋମିନେଟରର ଆମେ ତାର HCF ବାହାର କରିକି ଡିଭାଇଡ଼ କରିବା, ବା ଡାଇରେକ୍ଟ ବି ତୁମେ କାଟିପାରିବ। ମୁଁ ଧର ଲେଖୁଛି 2 ଇଣ୍ଟୁ 2 ଇଣ୍ଟୁ 2, ଓକେ। ୟା ପାଇଁ ଲେଖିବା 2 ଇଣ୍ଟୁ 5। ତୁମେ ଦେଖିଲେ ଗୋଟେ 2କୁ ଗୋଟେ 2 କଟିଗଲା, ଉପରେ ରହିଲା 2 2 ଯା 4, ତଳେ ରହିଲା 5। ତ ଲୋଏଷ୍ଟ ଟର୍ମକୁ ଆଣିଲେ କେତେ ହେଲା ରେ? 4/5। କେତେ ହେଲା ରେ? 4/5। କିମ୍ବା 8 ଆଉ 10 HCF ବାହାର କରିବା, HCF ହେବ 2, ବୋଥ୍ ନମ୍ବରରେ 2କୁ ଡିଭାଇଡ଼ କରିବା ନ୍ୟୁମେରେଟର ଡିନୋମିନେଟରରେ, ପାଇବା 4/5। କ୍ଲିଅର ନା ବଚ୍ଚାପଟି? ବୁଝିହେଲା ତ? Very good. Question number ଦେଖିବା, ସେକେଣ୍ଡ ଦେଖିବା। 4.5 ଦେଇଛି, ୟାକୁ ଆମେ କନଭର୍ଟ କଲେ ଫ୍ରାକ୍ସନରେ 45/10 ହେବ। କେତେ ହେବ? 45/10। କାହିଁକିନା ଡେସିମାଲ ପରେ ଗୋଟେ ଡିଜିଟ୍ ଅଛି, ସୋ that 45/10। ଏଇଟା ଆମେ ଇଜିଲି କରିପାରିବା। ୟାକୁ 5ରେ କାଟିପାରିବା, ୟାକୁ 5ରେ କାଟିବା। 5ରେ କାଟିଲେ 5 9 ଯା 45, 5ରେ କାଟିଲେ 5 ବାଇ ବା 5 2 ଯା 10, ତ 2 ହେଲା। ଆନ୍ସର୍ କେତେ ହେଲା? 9/2। କେତେ ହେଲା ରେ? 9/2। ଓକେ, ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। 8.8 ଦେଇଛି, ଆକୁ ଆମେ କନଭର୍ଟ କରିବା, କେତେ ହେବ? 88, ଡେସିମାଲ ପରେ ଗୋଟେ ନମ୍ବର ଅଛି, ସୋ that 10। ୟାକୁ ସେମିତି କାଟିବା। ଦେଖ, 10ଟା ହେଉଛି 2 ଆଉ 5 ଦ୍ୱାରା ଡିଭିଜିବୁଲ୍, ତ 88ଟାକୁ 2ରେ କାଟିବା, 10କୁ ବି 2ରେ କାଟିବା। ଦେଖ, 88କୁ 2ରେ କାଟିଲେ 2 4 ଯା 8, 2 4 ଯା 8। 10କୁ 2ରେ କାଟିଲେ 5, ତ କେତେ ହେବ ଆନ୍ସର୍? 44/5। ବୁଝିହେଲା କେମିତି ହେଲା? 44/5। କେତେରେ? 44/5। ସେକେଣ୍ଡ କ୍ୱେଶ୍ଚନ୍, ତା ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। 7.0 ଦେଇଛି। 7.0 ମାନେ ତ 7 ନା, ତ ୟାକୁ ଲୋଏଷ୍ଟ ଫର୍ମ ଆଉ କ'ଣ କରିବା? ସେଇଆ ତ ରହିବ। 7.0 ମାନେ 7 ରହିବ, ଆଉ କିଛି ତାକୁ ଲୋଏଷ୍ଟ କରିପାରିବା ନାହିଁ, କାରଣ ଏଇଟା ଫ୍ରାକ୍ସନ୍ ହେଲେ କ'ଣ 7/1 ଲେଖା ହେବ। ତ ସେଇ ଲୋଏଷ୍ଟ ଫର୍ମ ସେ ଅଛି, ଗୋଟେ ଲୋଏଷ୍ଟ ଫର୍ମରେ ଅଛି, ତାକୁ ପୁଣି ଲୋଏଷ୍ଟ କ'ଣ କରିବା? ହାଏଷ୍ଟ ଫର୍ମ ଥିଲେ ସିନା ତାକୁ ଲୋଏଷ୍ଟ କରିବା, ଆଉ ତାକୁ ଲୋଏଷ୍ଟ କ'ଣ ଆଣିବା? ବୁଝିହେଲା ପିଲାମାନେ? ବୁଝିପାରିଲ ନା? ଆରାମସେ ବୁଝିଲ ନା? ପୁରା ବୋବାଲ କରିକି ବୁଝିଲ ନା? ବୁଝିଲ ପିଲାମାନେ? ଯଦି କ୍ଲାସ୍ ଭଲ ଲାଗୁଛି, କମେଣ୍ଟ ଗୋଟେ କମେଣ୍ଟ କରିଦିଅ, ଯେମିତି ଖୁସି ଲାଗିଲା ଭଳି କମେଣ୍ଟ। ଯଦି କିଛି ଡିଫେକ୍ଟ ରହୁଛି ତାହେଲେ କମେଣ୍ଟ କର, ଆମେ କିଛି ପୁଣି ନୂଆ ଆଣିବାକୁ ଚେଷ୍ଟା କରିବୁ। ଓକେ ପିଲାମାନେ, ଆପଣଙ୍କର ଆଉ କ'ଣ ଦରକାର ଭିଡ଼ିଓ, କେଉଁ ଚାପ୍ଟର ଉପରେ ଦରକାର, କ'ଣ ଦରକାର, ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କୁ ମିଳିଯିବ। ଓକେ, ଏ ଆନ୍ସର୍ ବି ଅଛି ଆପଣଙ୍କର ହେଲା। ଏଠି ସେ ମିକ୍ସ ଫ୍ରାକ୍ସନ୍ ବି ଆମେ କରିପାରିବା। ଓକେ, ମିକ୍ସ ଫ୍ରାକ୍ସନ୍ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏଠି ଟିକେ ମିଷ୍ଟେକ୍ ଅଛି ରେ। ଓହୋ, ଏଇଟା ମିଷ୍ଟେକ୍ ଅଛି। ଏଇଟା 7.0କୁ ଦେଇଛି 7/10 ଆନ୍ସର୍ କରିଛି। ଏଇଟା ପିଲାମାନେ ଟିକେ କରେକ୍ସନ୍ କରିନେବା। ଏଇଟା 7/10 ହେବନି ରେ, ଏଇଟା ଓନ୍ଲି 7 ହେବ। ଯଦି କ୍ୱେଶ୍ଚନ୍ଟା ଥାନ୍ତା 0.7 ଥାନ୍ତା ନା, ତାହେଲେ ଏଇଟା ହେଇଥାନ୍ତା ଆମର କ'ଣ 7/10 ହେଇଥାନ୍ତା। ବୁଝିଲ ନା? ଯଦି 7.0 ଦେଇଥିଲା, ସେଇଟା ଭୁଲ ହେଉଛି, ଏଇଟା ଭୁଲ ହେଉଛି, ଏଇଟା ହେବନି। ଯଦି 0.7 ହେଇଥାନ୍ତା, ତାହେଲେ 7/10 ହେଇଥାନ୍ତା। ଓକେ ନା? ଡେସିମାଲ ପରେ ଗୋଟେ ନମ୍ବର ଅଛି ନା, ସୋ 7/10 ହେବ। ଏଇଟା ଟିକେ ମିଷ୍ଟେକ୍ ଅଛି କ୍ୱେଶ୍ଚନ୍ ବୋଧେ, 0.7କୁ 7.0 ସେ ଲେଖିଦେଇଛି, ତେଣୁ ଆନ୍ସର୍ 7/10 କରିଛି। ବୁଝିଲ ନା? ଆଚ୍ଛା, ଗୁଡ୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Which whole number is nearer to the following? ୟା ପାଖାପାଖି କେଉଁ ନମ୍ବରଟା ଆମର ଅଛି? ୟା ପାଖାପାଖି କେଉଁ ହୋଲ୍ ନମ୍ବର ଅଛି? ତ ବହୁତ ଇଜି କ୍ୱେଶ୍ଚନ୍। 4.6ର ପାଖାପାଖି ଥିବା ନମ୍ବର, 4.6ର ପାଖାପାଖି ଥିବା ହୋଲ୍ ନମ୍ବର ମାନେ ପୂର୍ଣ୍ଣ ସଂଖ୍ୟା କେଉଁଟା ହୋଲ୍ ନମ୍ବର ଅଛି ନା? 5 ଅଛି ନା। ଆମେ ଯଦି କହିବା ପଛକୁ ଯିବା, 4 ପାଖକୁ ଯିବା, ସେଠି 0.6 ଯିବାକୁ ପଡ଼ିବ, ଏଠି 5 ପର୍ଯ୍ୟନ୍ତ ଗଲେ 0.4 ଯିବାକୁ ପଡ଼ିବ। ତ କେଉଁଟା ହେବ ଆନ୍ସର୍? 5 ହେବ। ସେମିତି 0.99, 0.99ରେ କ'ଣ ହେବ ରେ? କ'ଣ ହେବ ରେ? 1 ହେବ ନା। 0.9 ଏଇଟା କମ୍ପ୍ଲିଟ୍ ହେଇଛି କି? 1 ପା ନାହିଁ ବର୍ତ୍ତମାନ ସୁଦ୍ଧା, 0 ପଏଣ୍ଟ ସମଥିଙ୍ଗ ଅଛି। ତ ପାଖାପାଖି କେଉଁଟା ହେବ? 1 ହିଁ ହେବ ଗୋଟେ ହୋଲ୍ ନମ୍ବର। କ୍ଲିଅର? 0 ହେବନି, 9 9 ଅଛି ନା, ତ 1 ପାଖାପାଖି ଅଛି, ପୁରା ପାଖାପାଖି ଅଛି। ସୋ that answer ହେଉଛି 1। ତାର ଆନ୍ସର୍ ବି ଏଠି ଅଛି, ଦେଖିପାରିବ ତୁମେ PDFରେ। Then write down the following as decimal. ସେଇଟା ତ କରେଇଥିଲି, ସେଇଟା ଉପରେ ପୁଣି ଦେଇଛି, ଆଉ ଗୋଟେ ଦେଖିଦେବା।
5 plus 1 by 100, 5କୁ 5 ରହିଲା, 1 ବାଇ 100 ହେଲା 0.01। ତ କେତେ ହେଲା? 5.01 ହେଲା। ୟାକୁ ସେମିତି କରିପାରିବା, ଏଇଟା ମୁଁ କରିଛି। ଏଠି 7 1 ବାଇ 100। ଓକେ, ଏଇଟା କ'ଣ କରିବା? 7 ଲେଖିଦେବା, ପ୍ଲସ୍ ଲେଖିଦେବା, 1 ବାଇ 100 ହେଲା 0.01। ତ କେତେ ହେବ? 7.01। ଓକେ, ଏମିତି ବି କରିପାରିବା, 7.01। ଓକେ, ଅଛି ଏଠି ଆନ୍ସର୍ ଦେଖ, ମୁଁ କରିଦେଇଛି ସବୁଗୁଡ଼ା ଆନ୍ସର୍, କିଛି ପ୍ରୋବ୍ଲେମ୍ ହେବନି, ତୁମର ଠିକ୍ଠାକ୍ ହେବ। ଯଦି ଦେଖିବାକୁ ଚାହୁଁଛ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଏଇଭଳି ଯଦି ଲାଟେଷ୍ଟ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି, ଆମ ଗ୍ରୁପକୁ ପଳେଇ ଆସନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପକୁ ଆସନ୍ତୁ। ଆମର ଅନଲାଇନ୍ କୋଚିଂ ଦିଆଯାଉଛି, ସେଠି ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିପାରିବ। ଏଇଟା ଆମର କଣ୍ଟାକ୍ଟ ନମ୍ବର, ଯୋଗାଯୋଗ କରିପାରିବେ ଏ ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ ବି କରିପାରିବେ। ନେକ୍ସଟ ପଚାରିଛି which is greater, କିଏ ବଡ଼? କେମିତି କମ୍ପେୟାର କରିବା ଦେଖ। ଆମେ ଡେସିମାଲ ପୂର୍ବ ଯେଉଁ ହୋଲ୍ ନମ୍ବର ତାକୁ ଆଗେ ଦେଖି କମ୍ପେୟାର କରିବା। ଏଠି 5 ଅଛି, ଏଠି ବି 5 ଅଛି। ତୁମେ ଦେଖିବା ପିଲାମାନେ କହିଲ କେଉଁଟା ହେବ ଆନ୍ସର୍, 5.31 ନା 5.28? ଦେଖୁ ଦେଖୁ କରିଦେବା, ଯିଏ ଜାଣିଥିବ ନା ଦେଖୁ ଦେଖୁ ସେ କରିଦେବ। ଦେଖ ମୁଁ କମ୍ପେୟାର ବି କରିଦେଉଛି, ଏଠି 5 ଅଛି, ଏଠି ବି 5 ଅଛି। ଡେସିମାଲ ତ ଡେସିମାଲ ରହିଲା। ଡେସିମାଲ ଟେନ୍ଥ ପ୍ଲେସ୍ରେ କେତେ ଅଛି? ଟେନ୍ଥ ପ୍ଲେସ୍ରେ 3, ଏଠି ଟେନ୍ଥ ପ୍ଲେସ୍ରେ 2। ତାହେଲେ କେଉଁଟା ବଡ଼, 3 ବଡ଼ ନା 2 ବଡ଼? 3 ବଡ଼ ନା। ସୋ 5.31 ଗ୍ରେଟର ଦ୍ୟାନ୍ କ'ଣ ହେବ? 5.28। ବୁଝିହେଲା ନା? ଆରାମସେ କଲେ ନା, ପୁରା ବୋବାଲ କରିକି କଲେ ନା ପିଲାମାନେ। ସାବାସରେ ପଚାପଟି, ଭେରି ଗୁଡ଼୍ରେ, ବହୁତ ହି ବଢ଼ିଆରେ, ଭେରି ଗୁଡ଼୍। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, 6.321 ଅର୍ 6.312 ହେଲା। ଦେଖ ଏଠି ବି 6 ଅଛି, ଏଠି ବି 6 ଅଛି, ଡେସିମାଲକୁ ଡେସିମାଲ ରହିଲା। ତାପରେ 3 ଅଛି, ଏଠି 3 ଅଛି, ଏଠି କ'ଣ ଅଛି? 1 ଅଛି, ଏଠି କ'ଣ ଅଛି? 2 ଅଛି। ତାହେଲେ 2 ବଡ଼ ନା 1 ବଡ଼ରେ? କେଉଁଟା ବଡ଼ ହେବ? 2 ନା। So that 6.321 is the greater of 6.312। ବୁଝିଲା ନା? ଆରାମସେ କଲେ ନା? କିଛି ଅସୁବିଧା ଅଛି କିରେ? କିଛି ଅସୁବିଧା ନାହିଁ ନା? ଆରାମସେ କଲ ନା? ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆରେ, ସାବାସ। ଆନ୍ସର୍ ବି ଅଛି ଏଠି। ଦେନ୍ ସେମିତି ଦେଇଛି କ୍ୱେଶ୍ଚନ୍ ନମ୍ବର 6ରେ, express as rupees using decimals. ଏ ଯେଉଁ ପଇସାକୁ ଆମେ ରୁପିରେ କନଭର୍ଟ କରିବା, କ'ଣ କରିବା ନା ଡେସିମାଲ ୟୁଜ୍ କରିକି ପଇସାକୁ ରୁପିରେ କନଭର୍ଟ କରିବା। ତୁମେ ଜାଣିଛ ନା ରେ ପିଲାମାନେ, 1 ରୁପି ହାଉ ମଚ୍ ପଇସା? କମେଣ୍ଟ କର ପିଲାମାନେ, 1 ରୁପି ହାଉ ମଚ୍ ପଇସା? ଜଲ୍ଦି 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 କମେଣ୍ଟ କର। 1 ରୁପି କେତେ ପଇସାରେ? 1 ରୁପି ହେଉଛି ଆମର 100 ପଇସା, ନାଇଁ କିରେ? 100 ପଇସା। ଭେରି ଗୁଡ୍, ବହୁତ ହି ବଢ଼ିଆ। ତ 60 ପଇସାକୁ ଆମେ କନଭର୍ଟ କରିବା କେଉଁଥିରେ? ରୁପିରେ କନଭର୍ଟ କରିବା। ପଇସାକୁ ରୁପିରେ କନଭର୍ଟ କରିବା ପାଇଁ ହେଲେ ଆମେ ଦେଖିବା 1 ରୁପି ଇକ୍ୱାଲ୍ ଟୁ 100 ପଇସା, 100 ପଇସା। ଓକେ, ତମେ ସେମିତି ପଇସାକୁ ରୁପିରେ କନଭର୍ଟ କଲେ କ'ଣ କରିବା? ଯେତେବେଳେ ରୁପିକୁ ପଇସାରେ କନଭର୍ଟ କରୁଛନ୍ତି, 100 ମଲ୍ଟିପ୍ଲାଏ କରୁଛନ୍ତି। କିନ୍ତୁ ଯେତେବେଳେ ପଇସାକୁ ରୁପିରେ କନଭର୍ଟ କରିବା, କ'ଣ କରିବା? ଡିଭାଇଡ଼ କରିବା 100। କ'ଣ କରିବା? 100 ଆମେ ଡିଭାଇଡ଼ କରିବା। ବୁଝିହେଲା ପିଲାମାନେ? ରୁପିକୁ ପଇସାରେ କନଭର୍ଟ କଲେ ଆମେ 100 ମଲ୍ଟିପ୍ଲାଏ କରିବା, ହେଲା। କିନ୍ତୁ ଯେତେବେଳେ ଆମେ ପଇସାକୁ ରୁପିରେ କନଭର୍ଟ କରିବା, 100 ଆମେ ଡିଭାଇଡ଼ କରିବା। ଓକେ, ସେଠି ଆମେ କ'ଣ କରିବା? ଡିଭାଇଡ଼ କରିବା। ଦେଖ 60 ପଇସା ଦେଇଛି, ତ 60 ଡିଭାଇଡ଼େଡ଼ ବାଇ 100 ଏତିକି ରୁପି ହେବ। ରୁପିର ସାଇନ୍ ଦେଇଦେବ ବା ସିମ୍ବଲ୍ ଦେଇଦେବ। 0 0 କଟିଗଲା, 6/10। ୟାକୁ ଡେସିମାଲ କରିବା। 1ରେ ଗୋଟେ 0 ଅଛି, ତ ଡେସିମାଲ ପରେ ଗୋଟେ ନମ୍ବର ରହିବ। 6 ଅଛି, 6 ରହିଗଲା। କେତେ ହେଲା? 0.6 ରୁପି ହେଲା। କ'ଣ ହେଲା ରେ? 0.6 ରୁପି ହେଲା, 0.6 ରୁପି। ଏତିକି ତ କଥା, ଆଉ କ'ଣ ହେବ ନା ରେ? ଆରାମସେ ହେବ ନା? ବା ବୋବାଲ କରି ପିଲାମାନେ, ବୋବାଲ କରିବ। ସେମିତି କରିବା, 825ରେ ଡିଭାଇଡ଼ କରିବି କେତେ? 100। ଏଠି କିଛି କାଟିବନି ରେ, ସେମିତି ଲେଖିଦେଲେ ଚଳିବ। କାହିଁକି ନା ଏଠି 100ଟାକୁ ଆଉ ଛୋଟ କଲେ କିଛି ବେଟର୍ ଆମେ ବେନିଫିଟ୍ ପାଇପାରିବା ନାହିଁ। ଡେସିମାଲରେ ଆମେ ଜାଣିଛନ୍ତି କନଭର୍ଟ କରିବା ପାଇଁ ନମ୍ବର 10 ଥିବ ବା 100 ଥିବ ବା 1000 ଥିଲେ ଯାଇକି ଆମେ ଡେସିମାଲରେ କନଭର୍ଟ କରିପାରିବା। ତ 1ରେ କେତେଟା ଜିରୋ ଅଛି? ଦୁଇଟା ଜିରୋ ଅଛି। ସେ ଦୁଇଟା ନମ୍ବର ଛାଡ଼ିଦେବା, ଆଉ ଏଇଠି ଦେବା ଡେସିମାଲ 8.25 ଏତିକି ରୁପି। ତାହେଲେ କେତେ ହେଲା? 8.25 ରୁପି। 825 ପଇସାକୁ ଆମେ କନଭର୍ଟ କଲେ ହେଲା କେତେ? 8.25 ରୁପି।
ଆରାମସେ ବୁଝିଲେ ନା ପିଲାମାନେ? ପୁରା ବୋବାଲ ନା ରେ? କ୍ଲିଅର ନା? ଭେରି ଗୁଡ୍, ବହୁତ ହି ବଢ଼ିଆ ଅଛି ପାଟି। ଆନ୍ସର୍ ଦେଖିଦିଅ, ଆନ୍ସର୍ ବି ସେଇଆ ଅଛି ଆମର 0.6, 8.25। ଦେନ୍ କହିଛି express as kilometre using decimals। କ'ଣ କରିବା ନା ଡେସିମାଲ୍ସକୁ ୟୁଜ୍ କରି ଯେଉଁ କିଲୋମିଟର କରିବା ଡେସିମାଲରେ କେମିତି କିଲୋମିଟର କରିବା ପାଇଁ ସେ କହିଛି। ମିଲିମିଟରକୁ କିଲୋମିଟର କରିବା, ମିଲିମିଟରକୁ କିଲୋମିଟର କରିବା। ଯିଏ ଏକାଥରେ ଜାଣିଛ କରିପାରିବ, ଯିଏ ଏକାଥରେ ନ ଜାଣିଛ ମିଲିମିଟରକୁ ସେଣ୍ଟିମିଟର କରିବ, ସେଣ୍ଟିମିଟରକୁ ପୁଣି ମିଟର କରିବ, ମିଟରକୁ ପୁଣି କିଲୋମିଟରରେ କନଭର୍ଟ କରିବ। ଓକେ, କେମିତି କରିବ ଦେଖ। ଆମେ ଜାଣିଲେ ମିଲିମିଟର, ତାପରକୁ ଆସିଲା ଆମର ସେଣ୍ଟିମିଟର, ତାପରକୁ ଆସିଲା ଆମର ମିଟର, ତାପରକୁ ଆସିଲା ଆମର କ'ଣ? କିଲୋମିଟର। ଓକେ, ତୁମକୁ ବୁକ୍ରେ ଯାହା ଦେଇଛି ମୁଁ ସେଇ ଅନୁସାରେ କହୁଛି। ଆହୁରି ବହୁତ ଗୁଡ଼ା ଅଛି ଏଠି, ଆମର ଡେସିମିଟର ଅଛି, ଡେକାମିଟର, ହେକ୍ଟୋମିଟର, ଏଇଟା ବି ଅଛି ସବୁ। ଆଚ୍ଛା, ମିଲିମିଟରକୁ ସେଣ୍ଟିମିଟର ଯିବାକୁ ହେଲେ କ'ଣ କରିବ? 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସେଣ୍ଟିମିଟରକୁ ମିଟରକୁ ଗଲେ କ'ଣ କରିବାକୁ ପଡ଼ିବ? ଆମକୁ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ମିଟରକୁ କିଲୋମିଟର ଗଲେ କ'ଣ କରିବାକୁ ପଡ଼ିବ? ଆମକୁ 1000 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତାହେଲେ ସେ ମିଲିମିଟରକୁ ଆମେ 1000 କରିବା, କ'ଣ କରିବା, କେତେ ଡିଭାଇଡ଼ କରିବା, କେତେଟା ଜିରୋ ଦେଖ, ଏଠି ତିନିଟା, ଏଠି ଦୁଇଟା, ଏଠି ଗୋଟେ, 3 2 5 1 ଛଅଟା ଜିରୋ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ 7ରେ 1/6ଟା ଜିରୋ ଲେଖିକି ଆମେ ଡିଭାଇଡ଼ କଲେ ତାକୁ ଆମେ କିଲୋମିଟରରେ କନଭର୍ଟ କରିପାରିବା। ଓକେ, ବୁଝିହେଲା? ସୋ 7 by 1 2 3 4 5 6, ବାସ୍ ଛଅଟା ମାନେ 0 ପଏଣ୍ଟ ପାଞ୍ଚଟା ଡିଜିଟ୍ ରହିବ ଜିରୋ, ଆଉ ଗୋଟେ 7 ଅଛି, ଆଉ କ'ଣ ହେଲା 0.000007, ପାଞ୍ଚଟା ଜିରୋ ଗୋଟେ 7। ଏକାଥରେ ଆମେ କନଭର୍ଟ କରିଦେଲେ। ମିଲିମିଟରକୁ ସେଣ୍ଟିମିଟର କଲେ 10 ଡିଭାଇଡ଼ କରାଯାଏ, ସେଣ୍ଟିମିଟରକୁ ପୁଣି ମିଟର କଲେ 100 ଡିଭାଇଡ଼ କରାଯାଏ, ମିଟରକୁ ପୁଣି କିଲୋମିଟର କଲେ 1000 ଡିଭାଇଡ଼ କରାଯାଏ। ଆମେ ଡାଇରେକ୍ଟ ଏକାଥରେ ମିଲିମିଟରକୁ କିଲୋମିଟର କରିବା। ଗୋଟେ ଜିରୋ, ଦୁଇଟା, ତିନିଟା, ତିନି ତିନିଟା, ଛଅଟା ଜିରୋ, ସିକ୍ସଟା ଜିରୋ ଡିଭାଇଡ଼ କରିବା। ଗୋଟେ 7 ଥିଲା, 7 ରହିଗଲା, ଆଉ ପାଞ୍ଚଟା ଜିରୋ ଲେଖିଦେଲା, ଆଉ କ'ଣ। ତମେ ଏମିତି ନ ହେଉଛି, ତମେ ଆଗେ 7 ମିଲିମିଟରକୁ ସେଣ୍ଟିମିଟର କନଭର୍ଟ କରିବ, ପୁଣି ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବ, ପୁଣି ମିଟରକୁ କିଲୋମିଟର କନଭର୍ଟ କରିକି ବି କରିପାରିବ। ବୁଝିହେଲା ନା ପିଲାମାନେ? କ'ଣ ହେଲା ରେ, ବୁଝୁଛ ତ କି ନାହିଁ? ଆଚ୍ଛା, ଗୁଡ୍। ଚାହିଁଲେ ବି ତୁମେ କରିପାରିବ, ହେଲା। ତୁମେ କହିବ ମିଲିମିଟରକୁ ମୁଁ ସେଣ୍ଟିମିଟର କନଭର୍ଟ କରିବି। ସେଣ୍ଟିମିଟର କଲେ 7/10 କରିବ, ହେବ 0.7 ସେଣ୍ଟିମିଟର। ପୁଣି 100 କରିବ, ମିଟର କରିବ, ପୁଣି 1000 କରିବ, କିଲୋମିଟର କରିବ, ଏମିତି ବି କରିପାରିବ। ବର୍ତ୍ତମାନ ଦେଇଛି 32 kilometre 51 metre। ୟାକୁ ଆମେ କ'ଣ କରିବା? କିଲୋମିଟରରେ କନଭର୍ଟ କରିବା। ତ ମିଟର କିଲୋମିଟର, କିଲୋମିଟର ମିଟର ଅଛି, ତାକୁ ଆମେ କରିବା କ'ଣ? 32 32 ରହିଲା, ଆଉ କିଛି ଆବଶ୍ୟକ ନାହିଁ। 51 ମିଟରକୁ ଆମେ କ'ଣ କରିବା? 51 ଆମେ ଜାଣିଲେ ମିଟରକୁ କିଲୋମିଟରରେ କନଭର୍ଟ କଲେ 1000 ଡିଭାଇଡ଼ କରିବାକୁ ପଡ଼ିବ। ଓକେ, ଏଠି ଆମେ 1000 ଡିଭାଇଡ଼ କରିବା, କେତେ ହେବ ଦେଖ। ଯଦି 1000 ଡିଭାଇଡ଼ କରିବା, 32 ରହିଲା, ପ୍ଲସ୍ 51 ବାଇ 1000 ଏତିକି କିଲୋମିଟର ହେଲା। ଏଇଟା କ'ଣ ହେବ ରେ? କେତେଟା ଜିରୋ? ତିନିଟା ଜିରୋ ଅଛି। ସୋ 0.051, ତ କେତେ ହେଲା? 32.051 କିଲୋମିଟର ହେଲା। 32.051 କିଲୋମିଟର। ଦୁଇଟା ଡିଜିଟ୍ ଥିଲା, ତେଣୁ ଦୁଇଟା ଡିଜିଟ୍ ଗୋଟେ ଶୂନ ରହିଗଲା। ଯଦି ତିନିଟା ଡିଜିଟ୍ ଥାନ୍ତା, ତିନିଟା ଡିଜିଟ୍ ସେମିତି ଡେସିମାଲ ପରେ ଲେଖିଦେଇଥାନ୍ତେ, ହେଲା। ସୋ ଆନ୍ସର୍ ହେଲା 32.051 କିଲୋମିଟର। ବୁଝିଲା ପିଲାମାନେ? ଆରାମସେ ବୁଝିଲ? ତାର ଆନ୍ସର୍ ବି ଏଠି ଅଛି। ଓକେ, ଏଠି ସେମିତି ପଚାରିଛି ଦେଖ, 3 parts out of 10 କେତେ ହେବ? 0.3, ତାହେଲେ 3/10। ଏଇଟା କରିଦେଇଛି କ୍ୱେଶ୍ଚନ୍, ଆରାମସେ ଦେଖିପାରୁଛ, ଇଜିଟା ଏଟା। ସେମିତି dash parts out of 100 is 0.09। ଏଇଟା ଆମେ କେତେରେ ଆମେ ଯଦି କନଭର୍ଟ କରିଦେବା, ଏଟାକୁ 0.09କୁ କନଭର୍ଟ କରିଦେବା, କ'ଣ ହେବ? 9/100 ନା? ତାହେଲେ 100ଟା ପାର୍ଟରୁ କେତେ ହେଲା? 9ଟା ପାର୍ଟ ନା? ବହୁତ ଇଜି ନା? ତ 9 part out of 100 is equal to 0.09। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବ। ଏଇଟା ମୁଁ ପ୍ରାକ୍ଟିସ୍ କରିଛି, ତୁମେ ଦେଖିପାରିବ। ଏଇଟା କରିଥିଲି ଏଇ ଟାଇପ୍ର କ୍ୱେଶ୍ଚନ୍, ପୁଣି ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଦେଇଛି ମୁଁ, ଆନ୍ସର୍ ବି ଦେଇଛି, ତୁମେ ଆରାମସେ ଦେଖିକି ବୁଝିପାରିବ। ବର୍ତ୍ତମାନ 20 ପଇସା କେତେ ରୁପିଜ୍ ହେବ? ଆମେ 100 କରିବା, 100 କରି କରିପାରିବା ତ କରେଇଥିଲି, ଆଉ କ'ଣ। ଓକେ, 49.079, ଆକୁ ଲେଖିବାର ଅଛି କେଉଁଥିରେ? ନମ୍ବରରେ। ଦେଖ, 49.079, ଆରାମସେ ଲେଖିପାରୁଛ ନା? Very good. ସେମିତି 82.158, 82.158 ଆରାମସେ ହେବ ନା?
ଯଦି ମିଲିମିଟରକୁ ମିଟର କରିବା, ମିଲିମିଟରକୁ ମିଟର କରିବା, କ'ଣ କହିଥିଲି? ମିଲିମିଟରକୁ ମିଟର କରିବା, ମିଲିମିଟରକୁ ସେଣ୍ଟିମିଟର କଲେ କ'ଣ କରିବା? କେତେ ଡିଭାଇଡ଼ କରିବାରେ? ମିଲିମିଟରକୁ ସେଣ୍ଟିମିଟର କଲେ କ'ଣ ଡିଭାଇଡ଼ କରିବା? ଏଠି କରିବା। ସେଣ୍ଟିମିଟର କଲେ କେତେ କରିବା ନା 10 ଡିଭାଇଡ଼ କରିବା। ଏତିକି ସେଣ୍ଟିମିଟର ତାହେଲେ କେତେ ହେଲା? ଆଉ ଥରେ ଏମିତି ନ କରି ଏକାଥରେ କରିଦେବା। ଦେଖ, ଆମେ ଜାଣିଲେ ମିଲିମିଟରକୁ ଆମେ କ'ଣ କରିବା? ସେଣ୍ଟିମିଟର ଯିବା, ସେଣ୍ଟିମିଟରକୁ ପୁଣି ମିଟର ଯିବା। ହେଲା, ଏଠି କେତେ ଆମେ ଏଠି କେତେ ଗଲା କ'ଣ 10 ଗୁଣିବା, ସରି 10 ଡିଭାଇଡ଼ କରିବା। ମିଲିମିଟରକୁ ସେଣ୍ଟିମିଟର କଲେ 10 ଡିଭାଇଡ଼ କରିବା, ବା ସେଣ୍ଟିମିଟର ହେଉଛି ମିଲିମିଟର 10 ଗୁଣ। ଓଲଟାଟା କରିଦେଲି ରେ। ଏଣୁ ଗଲେ ଡିଭାଇଡ଼ କରାଯାଏ, ହରଣ କରାଯାଏ 10। ପୁଣି ଗଲେ କେଠି ହରଣ କରିବା? ଏଠି ହରଣ କରିବା 100, କାରଣ 1 ମିଟରଟା 100 ସେଣ୍ଟିମିଟର। ତାହେଲେ କେତେ ଡିଭାଇଡ଼ କରିବା? 92ରେ ଆମେ ଡିଭାଇଡ଼ କରିବା 1000 ହେବ କେତେ? ତିନିଟା ଜିରୋ, ଦୁଇଟା ନମ୍ବର ଅଛି, 0.092 ହେଲା। କେତେ ମିଟର? 0.092 ମିଟର। ଆମକୁ ସେ ଦେଇଥିଲା ମିଲିମିଟରକୁ ମିଟରରେ କନଭର୍ଟ କରିବା। ମିଲିମିଟରକୁ ସେଣ୍ଟିମିଟର କରିପାରିବା, ପୁଣି ସେଣ୍ଟିମିଟରକୁ ମିଟର ଆମେ କନଭର୍ଟ କରିପାରିବା। ପିଲାମାନେ ବୁଝି ହେଉଛି ନା ରେ? ଯଦି ବୁଝି ହେଉଛି ଗୋଟେ ଲାଇକ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେମିତି କୁହ ଯେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼େଇବେ। ଏ କ୍ୱେଶ୍ଚନ୍ ତ କରେଇଲି। ଆଚ୍ଛା, କ୍ୱେଶ୍ଚନ୍ 15 ବି ସେମିତି ଅଛି। ସେଣ୍ଟିମିଟରକୁ ମିଟର କରିବା ଆରାମସେ କରିହେବ ଡିଭାଇଡ଼ କରିକି। ସେଣ୍ଟିମିଟର ମିଟର ମାନେ 100 ଡିଭାଇଡ଼ କଲେ କରିହେବ। ସେମିତି 9 cm 8 ମିଲିମିଟରକୁ ସେଣ୍ଟିମିଟର କରିବା, ଏଇଟା ତ ସେଣ୍ଟିମିଟର ଅଛି, ମିଲିମିଟରକୁ ସେଣ୍ଟିମିଟର କଲେ 10 ଡିଭାଇଡ଼ କରିବା, ଏଇଟା ତ ହେବ, ଏଇଟା 9.8 ହେବ ଆଉ କ'ଣ ହେଲା। 9 ପଏଣ୍ଟ କେତେ ହେବ? 9.8 ହେବ ଆଉ କ'ଣ ହେଲା। କ୍ୱେଶ୍ଚନ୍ ନମ୍ବର 17 ସେମିତି 181 ମିଟର 18 cm, ମିଟରକୁ ସେଣ୍ଟିମିଟର କରିବା ନା ସେଣ୍ଟିମିଟରକୁ ମିଟର କରିବା, କେତେ ହେବ ରେ? 1 metre 100 centimetre, 100 divide କରିବା ତ ଅଲରେଡ଼ି 181 ଅଛି, ଏଠି 100 ମାନେ ଦୁଇଟା ନମ୍ବର ତ ରହିବ ଆଉ କ'ଣ, 181.18। ଓକେ, ଆନ୍ସର୍ ଅଛି ଏଠି, ଦେଖିପାରିବ ତୁମମାନେ ଆରାମସେ। ବାସ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ମ୍ୟାଚ୍ the following, match କରିବା ପାଇଁ କହିଛି। କେମିତି ମ୍ୟାଚ୍ କରିବା ଦେଖ, ମୁଁ ଟିକେ ଛୋଟ କରିଦେଉଛି। ହଁ, ବାସ୍, କ୍ୱେଶ୍ଚନ୍ କ'ଣ ହେଇଛି କ'ଣ ଦେଖ। Decimals having same numbers of decimal places, decimals having different numbers of different places, 34 by 100, 34 by 1000। ଆଚ୍ଛା, ଚାରିଟା ଜିନିଷ ଅଛି ଆମକୁ। Decimals having same number of decimal places, same number of decimal places ଥିଲେ ତାକୁ ଆମେ କ'ଣ କହିବା? ବହୁତ ଇଜି ନା, କ'ଣ କହିବା? ଲାଇକ୍ ଡେସିମାଲ୍ସ। କ'ଣ କହିବା? ଲାଇକ୍ ଡେସିମାଲ୍। ତାହେଲେ ଏଇଟା କୋଉଠିକି ଆସିବ? IV ପାଖକୁ। ସେମିତି decimals having different number of decimal places କ'ଣ ହେବ ରେ? ଅନଲାଇକ୍ ଡେସିମାଲ୍ସ। ବୁଝିଗଲା? ଦୁଇଟା ହେଇଗଲା। ଆଚ୍ଛା, 34 by 100, decimal ପରେ କେତେଟା ନା ଜିରୋ ଅଛି? ୱାନ୍ରେ ଦୁଇଟା ଜିରୋ, ଡେସିମାଲ୍ ପରେ ଦୁଇଟା ନମ୍ବର ଆସିବ, ତ ସେଇଟା ହେଲା କେଉଁଠି? ଆଇକି ଯିବ। ସେମିତି 34 ପାଇଁ ତିନିଟା ଜିରୋ ଅଛି ନା, ତ ଡେସିମାଲ୍ ପରେ ତିନିଟା ନମ୍ବର ରହିବ, 0.034। ବହୁତ ଇଜି ଅଛି, ଆରାମସେ କରିପାରିବ। ଏମିତିକା କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସୁଛି। ପ୍ରାକ୍ଟିସ୍ କର, ଡେଲି ଏମିତି ପ୍ରାକ୍ଟିସ୍ କର। ଯଦି ଅଧିକ ପ୍ରାକ୍ଟିସ୍ ଚାହୁଁଛ, ଆମର ଅନଲାଇନ୍ କୋଚିଂ ସେଣ୍ଟରକୁ ଆସିଯାଅ, ପ୍ରାକ୍ଟିସ୍ କରିବ, ଭଲ ଭଲ କ୍ୱେଶ୍ଚନ୍ ଦିଆଯାଉଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କୁ କହିବ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଯେଉଁ ନମ୍ବର ଦେଇଛି, ନମ୍ବର ଯୋଗାଯୋଗ କରିପାରିବ, ଯାହା ବି ଡାଉଟ୍ ହେଉଛି ମୋତେ ପଚାରିପାରିବ, ଅନଲାଇନ୍ କୋଚିଂରେ ବି ଯୋଗ ଦେଇପାରିବ। ଓକେ, ଇଏ ଥିଲା ଆଜିର ବେନିଫିସିଆରୀ କ୍ଲାସ୍। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଆଗକୁ ବଢ଼େଇବେ। ଓକେ, ଆନ୍ସର୍ ବି ଏଠି ଅଛି, ଆନ୍ସର୍ ପ୍ରୋଭାଇଡ଼ କରିଦିଆଯାଇଛି। ତ PDF ଯିଏ ଚାହୁଁଛ ଯୋଗାଯୋଗ କର, PDF ସମସ୍ତଙ୍କୁ ଯୋଗାଇ ଦିଆଯିବ। ହେଲା, ଏ PDF ଯିଏ ଚାହୁଁଛ, PDF ଯଦି ଦରକାର ତୁମର, ଏଇଭଳି ରେଗୁଲାର PDF ଦରକାର, ଆସିଯାଅ ଆମ ଗ୍ରୁପକୁ, ଟେଲିଗ୍ରାମ ଗ୍ରୁପକୁ ଆସ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର, ତୁମକୁ ସବୁ ବେନିଫିଟ୍ ମିଳିପାରିବ। ଓକେ ପିଲାମାନେ, କ୍ଲାସ୍ଟିକୁ ବହୁତ ଭଲ ପାଇ ଦେଇଥିବାରୁ thank you. ଏମିତି ଆଗକୁ ବଢ଼ାନ୍ତୁ। God bless you. Thank you, thank you so much.